ଶଙ୍ଖ ଛାଡ଼ି ପଦ୍ମ ଧରିଲେ ସମୀର। ବିଜେପିରେ ମିଶିଲେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ନିଜ ସମର୍ଥକଙ୍କ ସହ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ସକାଳେ ବିଜେଡିର ପ୍ରାଥମିକ ସଦସ୍ୟତାରୁ ସେ ଇସ୍ତଫା ଦେଇଥିଲେ। ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଇସ୍ତଫାପତ୍ର ପଠାଇଥିଲେ। ଭିଡ଼ିଓ ବାର୍ତ୍ତା ଜାରି କରି କହିଥିଲେ, ଦଳର ନେତା ତାଙ୍କ ଉପରେ ଆସ୍ଥା ହରାଇଥିବାରୁ ଆଉ ଦଳରେ ରହିବା ଠିକ୍ ନୁହେଁ। ଚଳିତ ନିର୍ବାଚନରେ ବିଜେଡିରୁ ଟିକେଟ୍ ପାଇନଥିଲେ ସମୀର। ଏନେଇ ଅସନ୍ତୁଷ୍ଟ ଥିଲେ, ଚର୍ଚ୍ଚା ହେଉଥିଲା। ନିମାପଡ଼ାରେ ସେ ବାରମ୍ବାର ଶକ୍ତି ପ୍ରଦର୍ଶନ କରିଥିଲେ। ତେବେ ସମୀର ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ରାଜ୍ୟ ରାଜନୀତିର ବର୍ତ୍ତମାନ ଚର୍ଚ୍ଚିତ ଚେହେରା, ତା ସହିତ ବିଧାୟକ, ନିମାପଡ଼ାର ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ବିଜେଡିର ଏକଦା ବରିଷ୍ଠ ନେତା ଏବଂ ମୁଖପାତ୍ର ଥିବା ଏକଦା ଦଳର ଯିଏ ତୁଣ୍ଡ ସାଜିଥିଲେ ସମୀର ଦାସ ବର୍ତ୍ତମାନ ବିଜେପିରେ ମିଶୁଛନ୍ତି ଏବଂ ସିଧାସଳଖ ତାଙ୍କ ସହିତ କଥା ହେବା। ସମୀର ବାବୁ, ଆପଣଙ୍କର ରାଜନୈତିକ କ୍ୟାରିୟର ବାମପନ୍ଥୀ ଚିନ୍ତାଧାରାରୁ ବିଜେଡି ଏବଂ ଆଜି ବିଜେପି।
ନାଇଁ, ମୁଁ 1998 ମସିହାରେ ମହାବାତ୍ୟା ପୂର୍ବରୁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି ଏବଂ 2004ରେ ଗୋଟେ ଅବସ୍ଥା ଚକ୍ରରେ ଗୋଟେ ନିର୍ଦ୍ଦିଷ୍ଟ ଘଟଣାକୁ ନେଇ ମୋତେ ସେତେବେଳେ ବିଜେପିରୁ ଛାଡ଼ିଥିଲି ଏବଂ ଆଜି ମୁଁ ପୁଣି ଭାରତୀୟ ଜନତା ପାର୍ଟିକୁ ଆସିଛି। ଏବଂ ଦଳ ମୁଁ ଲେଖି କାଲି ଯାହା କହିଛି, ମୁଁ ମୋର ଦୁଇ ଧାଡ଼ିରେ କହିଛି, ବିଜୁ ଜନତା ଦଳର ରାଜ୍ୟ ନେତୃତ୍ୱ ଯେତେବେଳେ ମୋ ଉପରେ ଆସ୍ଥା ପ୍ରକଟ କରିପାରିଲେ ନାହିଁ, ତେଣୁ ନେତୃତ୍ୱ ଯେତେବେଳେ ମୋତେ ବିଶ୍ୱାସ କରିପାରିଲେ ନାହିଁ, ମୁଁ ସେଇଥିପାଇଁ ଆଉ ଦଳରେ ରହିବା ପାଇଁ ଉଚିତ ମନେ କଲେ ନାହିଁ। ମୁଁ ତେଣୁ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲି, ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛି।
ଏକଥା ଆପଣଙ୍କ କହିବା କଥା ଯେ ଆପଣଙ୍କର ଏଇଟା ଘର ବାହୁଡ଼ା ହେଉଛି, ଅର୍ଥାତ୍ ବିଜେପିରେ ଆପଣ କହିବାକୁ ଚାହୁଁଛନ୍ତି ଥିଲେ ଏକଥା ଏବଂ ପୁଣି ବିଜେପିକୁ ଫେରୁଛନ୍ତି। ସମୀର ଦାସ କିଭଳି ଭାବରେ ସମୀକରଣ ବଦଳାଇବେ? ନିମାପଡ଼ା ସମୀକରଣ ନା ପୁରୀ ଜିଲ୍ଲାର ସମୀକରଣ, ଜଗତସିଂହପୁର ଏମ୍ପି ସେଗମେଣ୍ଟ ସମୀକରଣ ଆଉ ସାରା ଓଡ଼ିଶାର ସମୀକରଣ ବଦଳାଇବାକୁ ଆପଣଙ୍କର ରଣନୀତି କ'ଣ ହେବ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଦଳର ନେତୃତ୍ୱ କିପରି ଭାବରେ ମୋତେ ବ୍ୟବହାର କରିବେ, ମୋର ସାଙ୍ଗଠନିକ ସ୍ଥିତି ସମ୍ପର୍କରେ, ମୋର ସାଙ୍ଗଠନିକ ବ୍ୟବସ୍ଥା ସମ୍ପର୍କରେ, ମୋର ସାଙ୍ଗଠନିକ ଶକ୍ତି ସାମର୍ଥ୍ୟ ସମ୍ପର୍କରେ ରାଜ୍ୟ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱଙ୍କର ଧାରଣା ଅଛି ଏବଂ ସେମାନେ ଅବଗତ ଅଛନ୍ତି। ତେଣୁ ମୋତେ ଆଜି ତ ଆସିକରି 19 ତାରିଖ ହେଲା, 1 ତାରିଖ ପର୍ଯ୍ୟନ୍ତ ନିର୍ବାଚନ, 30 ତାରିଖ ପର୍ଯ୍ୟନ୍ତ ପାଖାପାଖି ଆଉ 10 ଦିନ 11 ଦିନ ଅଛି ବୋଲି କୁହାଯିବ। ତେଣୁ 11 ଦିନ ଭିତରେ ମୋତେ କେଉଁପରି ଭାବରେ ଦଳ ବ୍ୟବହାର କରିବ, କେଉଁଠି କେଉଁଠି ବ୍ୟବହାର କରିବ, ମୋତେ କ'ଣ ଦାୟିତ୍ୱ ଦେବ, ୟାପରେ ଦଳ ଯାହା ନିଷ୍ପତ୍ତି ନେବ ସେଇ ଅନୁସାରେ ମୋ କାର୍ଯ୍ୟ ମୁଁ କରିବି।
କଥା ହେଉଛି, ଯେତେବେଳେ ସମୀର ଦାସ ଖାଲି ସାଧାରଣ ମନ୍ତ୍ରୀ କିଏ ନଥିଲେ, ବିଜେଡିର ତୁଣ୍ଡ ଥିଲେ, ବିରୋଧୀଙ୍କୁ ଶାଣିତ ଆକ୍ରମଣ କରିବା, ପ୍ରତି ଜବାବ ରଖିବା, ନବୀନ ଏକ ନମ୍ବର କହିବା, ରାଜ୍ୟ ଏକ ନମ୍ବର କହିବା, ବିଜେଡି ଏକ ନମ୍ବର କହିବା, ଏଥିରେ ସମୀର ଦାସଙ୍କୁ କେହି ଟପି ଯାଉନଥିଲେ, ଯେଉଁଥିପାଇଁ ଆପଣ ଆଗରେ ରହୁଥିଲେ। କିନ୍ତୁ ଆଜି ବିଜେପି ପାଇଁ ପ୍ରଚାର କରିବା ଆପଣଙ୍କୁ କୋଉଠି କୋଉଠି ଟିକେ ଅଡୁଆ ଲାଗିବନି କି? ବିଜେପି ତ ଆପଣଙ୍କୁ ନିଶ୍ଚିତ ପ୍ରଚାର କରିବାକୁ ଛାଡ଼ିବ, କାରଣ ସମୀର ଦାସଙ୍କ ଭଳି ନେତାଙ୍କୁ ଅଡୁଆ ଲାଗିବନି?
ନାଇଁ, ଦେଖନ୍ତୁ, ଆଜି ଆମେ ଯେଉଁ କଥାଟାକୁ କରିଛେ, ମୁଁ ଗୋଟେ ମୋ ରାଜନୈତିକ ଜୀବନରେ ମୁଁ ନେଗେଟିଭ୍ ରାଜନୀତି କେବେ କରେ ନାହିଁ। ମୁଁ ସଦାବେଳେ ପଜିଟିଭ୍ ରାଜନୀତି କରେ। ମୁଁ କାହା ବିରୁଦ୍ଧରେ କହିବା ପାଇଁ ମୋତେ ଭଲ ଲାଗେ ନାହିଁ। ବିରୋଧୀ କଥା ଗୁଡ଼ିକ ମୁଁ ଯାହା କହିବି ତାହା ସବୁ ଲୋକ ଜାଣିଛନ୍ତି। ମୁଁ ପଜିଟିଭ୍ କଥା କହିବି। ଆଉ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏତେ ପଜିଟିଭ୍ କଥା ଅଛି, ଏ 10 ବର୍ଷ ଭିତରେ ଏତେ ପଜିଟିଭ୍ କଥା ଅଛି, ତାହା ଲୋକଙ୍କ ପାଖରେ ଉପସ୍ଥାପିତ କରିବା ହେଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ତାକୁ ଭିତରେ କରିବାର କିଛି କଥା ନାହିଁ। ତେଣୁ ମୁଁ କାହା ସମ୍ପର୍କରେ ବିରୋଧାତ୍ମକ କଥା କହିକିରି ମୁଁ ରାଜନୀତି କରିବା ପାଇଁ ଚାହେଁନି। ମୋର 40 ବର୍ଷ ରାଜନୈତିକ କ୍ୟାରିୟର ଭିତରେ ଆପଣମାନେ ଜାଣିଛନ୍ତି, ଦେଖିବେ, ମୁଁ କାହା ସମ୍ପର୍କରେ ଗୋଟେ ନେଗେଟିଭ୍ ଆପ୍ରୋଚରେ ରାଜନୀତି କରିବା ପାଇଁ ଚାହେଁ ନାହିଁ। So there are hundred thousands positive aspects on the leadership of Honourable Prime Minister ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃତ୍ୱ, ଦେଖନ୍ତୁ, 370 ଧାରା ଉଚ୍ଛେଦ ହେଲା, ତାକୁ ଯାହାକୁ ବିଜୁ ଜନତା ଦଳ ମଧ୍ୟ ଗ୍ରହଣ କରିଛି। ତେଣୁ ଏହିପରି ଭାବରେ ଅନେକ ମୁଦ୍ଦା ଭାରତୀୟ ଜନତା ପାର୍ଟିର ଅଛି, ଯାହାକୁ ମଧ୍ୟ ମୁଁ ଯେଉଁ ଦଳ ଭିତରେ ଥିଲି, ବିଜୁ ଜନତା ଦଳ, ସେ ମୁଦ୍ଦାକୁ ମଧ୍ୟ ପାର୍ଲାମେଣ୍ଟରେ ଆମେ ତାକୁ ଗ୍ରହଣ କରିଛୁ।
ଦେଖନ୍ତୁ, ସିଟ୍କୁ କନଭର୍ଟ କରିବା, କାରଣ ଆପଣ ରାଜନୀତି ଗଣିତ କରିବାରେ ବି ଏକ୍ସପର୍ଟ। କେତେ ସିଟ୍ ବିଜେପି ଏଥର ପାଇବ ଓଡ଼ିଶାରେ ଲୋକସଭାରେ? ଆପଣଙ୍କ ଗଣିତ କ'ଣ କହୁଛି? ଆପଣ ଯୋଗ ଦେବାକୁ ଯେତେବେଳେ ଆସୁଛନ୍ତି ନିଶ୍ଚିତ କିଛି ଚିନ୍ତା କରିଥିବେ ଏବଂ ସେ ଗଣିତ ଆପଣ କେମିତି କଷିଛନ୍ତି?
ଦେଖନ୍ତୁ, ଆମର ଯିଏ ଆମର କେନ୍ଦ୍ରୀୟ ପ୍ରଭାରୀ ଅଛନ୍ତି, ରାଜ୍ୟର ପ୍ରଭାରୀ ଅଛନ୍ତି ଶ୍ରୀଯୁକ୍ତ ତୋମାର ମହୋଦୟ, ସେ ଅଲରେଡ଼ି କହିସାରିଛନ୍ତି ଆମେ 18ରୁ 20 ବିଧାନସଭା ସିଟ୍ ଜିତୁଛୁ ଏବଂ ରାଜ୍ୟ ଲୋକସଭା ସିଟ୍ ଜିତୁଛୁ ଏବଂ ଆମେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ହେଉଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ଅଲରେଡ଼ି ସରକାରର ମୁଖ୍ୟମନ୍ତ୍ରୀର ଗଠନ ଶପଥ ଗ୍ରହଣର ତାରିଖ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଦୃଢ଼ ଆଶା, ବିଶ୍ୱାସ, ଭରସାର ସହିତ ଗୋଟେ ତାରିଖ ମଧ୍ୟ ଘୋଷଣା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ସମ୍ପର୍କରେ ରାଜ୍ୟ ବିଜେପି ଯେଉଁ ଆକଳନ କରିଛି, ରାଜ୍ୟ ନେତୃତ୍ୱ ଯେଉଁ ଆକଳନ କରିଛି, ତାହା ଯେ ପ୍ରତିଫଳିତ ହେବା ପାଇଁ ଯାଉଛି, ଏଥିରେ କିଛି ସନ୍ଦେହ ନାହିଁ।
ଶେଷ ପ୍ରଶ୍ନ ମୋର ରହିବ, ଆପଣଙ୍କ ନିମାପଡ଼ାରେ କ'ଣ ଗଣିତ ହେବ? ଜଗତସିଂହପୁର ଏମ୍ପି ସେଗମେଣ୍ଟରେ କ'ଣ ଗଣିତ ହେବ?
ଦେଖନ୍ତୁ, ନିମାପଡ଼ା ଗଣିତ ତ ସଦାବେଳେ ଆମେ ଘଟଣା ହେଉଛି 19-9 ମସିହାରେ 40,000 ଲିଡ୍ ଥିଲା, 14 ମସିହାରେ 30,000 ଲିଡ୍ ଥିଲା, 19 ମସିହାରେ 32,000 ଲିଡ୍ ଥିଲା, 83,000ରୁ 91,000 ଭୋଟରେ ପହଞ୍ଚିଛୁ। ଚଳିତ ଥର ଆମର ଘଟଣା ହେଉଛି ଅଲରେଡ଼ି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ରହିବ। ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେଇଛନ୍ତି ପ୍ରଭାତୀ ପରିଡ଼ା, ଲକ୍ଷାଧିକ ଭୋଟ ପାଇବେ ଏବଂ ଭାରତୀୟ ଜନତା ପାର୍ଟି ଯେ ନିମାପଡ଼ାରେ ଅଲବତ ନିର୍ବାଚିତ ଜିତିବ, ଏଥିରେ ସାମାନ୍ୟତମ ସନ୍ଦେହ କରିବାର କିଛି ନାହିଁ।
ଆପଣ ଶୁଣୁଥିଲେ ଯେ ଏକଥା ବର୍ତ୍ତମାନ ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ କୁହନ୍ତୁ, ବିଧାନସଭା ଭିତର କୁହନ୍ତୁ, ବିଧାନସଭା ବାହାରେ କୁହନ୍ତୁ, ସବୁବେଳେ ଚର୍ଚ୍ଚାରେ ରହୁଥିବା ସମୀର ବାବୁଙ୍କ କହିବା କଥା, ଏଥର ସେ ସମୀକରଣ ବଦଳାଉଛନ୍ତି। କେବଳ ନିମାପଡ଼ା ସମୀକରଣ ନୁହଁ, ରାଜ୍ୟ ରାଜନୀତିରେ ସମୀକରଣ ବଦଳାଇବା ପାଇଁ ଦଳ ତାଙ୍କୁ ଯାହା ଦାୟିତ୍ୱ ଦେବ ସେ ତାକୁ ନିର୍ବାହ କରିବେ।